Preview.
ଆଜି ବିଶ୍ୱ ବନ୍ଧୁତ୍ୱ ଦିବସ ଏବଂ ବନ୍ଧୁ ପାଇଁ ଦିନଟିଏ। ରାଗ, ରୁଷା, ଅଭିମାନ ସବୁକିଛି ଥାଏ ଏହି ନିଆରା ସମ୍ପର୍କରେ। ସେଥିପାଇଁ ତ ରକ୍ତର ସମ୍ପର୍କ ଠାରୁ ବେଶ ଗଭୀର ଏହି ବନ୍ଧୁତାର ସମ୍ପର୍କ। କିଏ ବନ୍ଧୁକୁ ଚକୋଲେଟ ଦେଇ ବନ୍ଧୁତା ଦିବସର ଶୁଭେଚ୍ଛା ଜଣାଉଛି ତ ଆଉ କିଏ ଫ୍ରେଣ୍ଡସିପ ବ୍ୟାଣ୍ଡ ପିନ୍ଧାଇ।
Preview.
Keonjhar ଜିଲ୍ଲା ତେଲକୋଇ ଥାନା ଦୁର୍ଲଭପୁର ଗାଁ ନିକଟ ରାସ୍ତା ମଝିରେ ଭାରସାମ୍ୟ ହରାଇ ଓଲଟିଲା ଆଇରନ୍ ବୋଝେଇ ଟ୍ରକ୍, ଯାହାଫଳରେ ତେଲକୋଇ ଭୁବନେଶ୍ୱର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
Preview.
ଉପରାଷ୍ଟ୍ରପତି ଭାବେ ନିର୍ବାଚନ ଜିତିଛନ୍ତି ଏନଡିଏ ପ୍ରାର୍ଥୀ ତଥା ପଶ୍ଚିମବଙ୍ଗର ପୂର୍ବତନ ରାଜ୍ୟପାଳ ଜଗଦୀପ ଧନଖଡ଼। ସେ ଦେଶର 14ତମ ଉପରାଷ୍ଟ୍ରପତି ଭାବେ ନିର୍ବାଚିତ ହୋଇଥିବା ବେଳେ ତାଙ୍କ ପ୍ରତିପକ୍ଷରେ ଥିବା ମାର୍ଗାରେଟ ଆଲଭାଙ୍କୁ ସେ 72.8% ଭୋଟରେ ହରାଇଛନ୍ତି।
Preview. Preview.
ଲଘୁଚାପ ସୃଷ୍ଟି ହେବା ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଫଳରେ ଆସନ୍ତା 11 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି ସହ ରାଜ୍ୟର ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ଗଞ୍ଜାମ, ପୁରୀ ଓ ରାୟଗଡ଼ା ଆଦି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
Preview.
ଆଜିଠୁ 2 ଦିନିଆ ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କଟକରେ ଅମୃତ ମହୋତ୍ସବ ଅବସରରେ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ଜନ୍ମସ୍ଥାନ ପରିଦର୍ଶନ କରିବେ ଏବଂ ଆସନ୍ତାକାଲି କଟକର ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଦୈନିକ ଖବର କାଗଜ ପ୍ରଜାତନ୍ତ୍ରର 75ତମ ସୌର ନକ୍ଷତ୍ର ଦିବସରେ ଯୋଗଦେବେ କେନ୍ଦ୍ର ଗୃହମନ୍ତ୍ରୀ।
Preview.
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 730 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 427 ଜଣ କ୍ୱାରେଣ୍ଟାଇନରୁ ଓ 303 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ସୂଚନା। ନୂତନ ସଂକ୍ରମିତଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,18,875କୁ ବୃଦ୍ଧି। ଏନେଇ ରାଜ୍ୟ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଜାରି।
Preview.
ରାଜ୍ୟ ସରକାର ପକ୍ଷରୁ ରାଜ୍ୟରେ କାର୍ଯ୍ୟରତ ଗୃହରକ୍ଷୀମାନଙ୍କ ଡ୍ୟୁଟି କଲ ଭତ୍ତାରେ 38% ବୃଦ୍ଧି। ଫଳରେ ମାସିକ 9,000 ଟଙ୍କାରୁ ବୃଦ୍ଧି ପାଇ 12,480 ଟଙ୍କାରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି।
Preview.
ଏବଂ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଓ ଜରଡ଼ା ଥାନା ଅଧୀନ ମନ୍ଦରଡ଼ା ପଞ୍ଚାୟତର ଆଦିବାସୀ ଅଞ୍ଚଳରେ ଅବକାରୀ ପୋଲିସ ଓ ପ୍ରଶାସନିକ ଟିମ୍ ଉପରେ ଆକ୍ରମଣ। ଶତାଧିକ ଆଦିବାସୀ ମହିଳା, ପୁରୁଷ ଠେଙ୍ଗା ଓ ମାରଣାସ୍ତ୍ରରେ ସଂଘବଦ୍ଧ ଭାବେ ଆକ୍ରମଣ କରିବାରୁ ତହସିଲଦାର ଅମିତ କୁମାର ନାୟକଙ୍କ ସମେତ ସମୁଦାୟ 12 ଜଣ ପୋଲିସ ଓ ଅବକାରୀ କର୍ମଚାରୀ ଆହତ ହୋଇଥିବା ସୂଚନା।
Preview.